ଯଦି ଆପଣ ଫାର୍ମା ସେକ୍ଟରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଏମିତିଆ ଜିନିଷ ଦେଖେଇବି ଯେଉଁଟା ବହୁତ ହେଲ୍ପଫୁଲ୍ ହେବ। ମନେ ରଖନ୍ତୁ, ଇଣ୍ଡେକ୍ସରେ ଇନଭେଷ୍ଟ କଲେ କ'ଣ ହେବ? ତା ଦେହରେ ଏକ୍ସପେନ୍ସ ରେସିଓ ବହୁତ କମ୍ ରହିବ। ଆଉ ଆପଣ ଯଦି ଅପସନ୍ ଟ୍ରେଡିଂ କରୁଛନ୍ତି, ତାହେଲେ ସେ ଇଣ୍ଡେକ୍ସ ଫଣ୍ଡଟାକୁ ପ୍ଲେଜ୍ କରିକିନା ଆପଣ କ'ଣ କରିପାରିବେ? ମାର୍ଜିନ୍ ଆଣିକି ଟ୍ରେଡ୍ ବି କରିପାରିବେ। ସେଥିପାଇଁ ଦେଖିବା ଚାଲନ୍ତୁ ଯେ ଆମର ନିପନ ଇଣ୍ଡିଆରେ ଯେଉଁ ନିଫ୍ଟି ଫାର୍ମା ଇଟିଏଫ୍ ଅଛି, ଇଟିଏଫ୍ ହେଲା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ଆ ଦେହରେ କ'ଣ ହେବ? ଏଇ ନିଫ୍ଟିର ଫାର୍ମା ଇଣ୍ଡେକ୍ସରେ ଯେଉଁ ଷ୍ଟକ୍ ଘରିକା ଥିବ, ସେଇ ଷ୍ଟକ୍ ଗୁଡ଼ା ଆ ଦେହରେ ଥିବ। ଇଣ୍ଡେକ୍ସର ୱେଟେଜ୍ ହିସାବରେ ଯେଉଁ ଷ୍ଟକ୍ ଘରିକା ଥିବ, ସେଇ ପରସେଣ୍ଟ ହିସାବରେ ଏଥିରେ ଷ୍ଟକ୍ ଥିବ। ତ ତା ଦେହରେ ଆମେ ଇନଭେଷ୍ଟ କରିବା ମାନେ ପୁରା ଇଣ୍ଡେକ୍ସରେ ଇନଭେଷ୍ଟ କରିବା। ଆଉ ଦେଖନ୍ତୁ, ଏଇଟା ଅବିକା 19 ଟଙ୍କା 31 ପଇସାରେ ଅଛି। ଆଉ ଧର ଆମେ ଦେଖିବା ଯେ 5 ଇୟରରେ କୋଉ ହିସାବରେ ବଢିଛି, କେତେ ପରସେଣ୍ଟ କମ୍ପାଉଣ୍ଡିଂ ରିଟର୍ନ ଦେଇଛି, ସବୁ ଯାକ ଆପଣ ଚେକ୍ କରିପାରିବେ। ତାପରେ ଧର ଆମେ ଦେଖିବା ଯେ ଅବିକା ତ ଏଇ ଫାର୍ମା ବିସ୍ରେ ପାଖାପାଖି ଅବିକା 640 କୋଟି ଟଙ୍କାର ଏଏମ୍ୟୁ ଅଛି। ମାନେ ଲୋକମାନେ 640 କୋଟି ଟଙ୍କା ପାଖାପାଖି ଆ ଦେହରେ ଇନଭେଷ୍ଟ କରିଛନ୍ତି। ଆ ଦେହରେ 20ଟା ଷ୍ଟକ୍ ଅଛି ଆଉ ଏକ୍ସପେନ୍ସ ରେସିଓ 0.21। ମନେ ରଖନ୍ତୁ ଯେ ଇଣ୍ଡେକ୍ସ ଫଣ୍ଡରେ ସବୁବେଳେ ଏକ୍ସପେନ୍ସ ରେସିଓ ବହୁତ କମ୍ ଥାଏ। ମ୍ୟୁଚୁଆଲ ଫଣ୍ଡରେ ପାଖାପାଖି 0.8 ପାଖାପାଖି ଏକ୍ସପେନ୍ସ ରେସିଓ ଥିବ। କିନ୍ତୁ ଇଟିଏଫ୍ ଆଉ ଆମର ଇଣ୍ଡେକ୍ସ ଫଣ୍ଡରେ କ'ଣ ହେବ? ତାର ଏକ୍ସପେନ୍ସ ରେସିଓ କମ୍ ଥାଏ। କିନ୍ତୁ ମ୍ୟୁଚୁଆଲ ଫଣ୍ଡ କ'ଣ? ଆପଣ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କଲେ କି କିଛି ଜିନିଷ ଧର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କଲେ, ଏକ୍ସଟ୍ରା ଚାର୍ଜେସ୍ କିଛି ପଡ଼େନି। କିନ୍ତୁ ଏଇଟା ଯେହେତୁ ଆମେ ଇଟିଏଫ୍ଟାକୁ ପୁରା ଗୋଟେ ସେୟାର ବାଏ ସେଲ୍ କଲା ଭଳିଆ ଆମେ କିଣିବା, ମାନେ ଆମେ ଏପଟୁ କ'ଣ କରୁଛୁ? ଗୋଟେ ଲକ୍ଷେ ଟଙ୍କା ଫାର୍ମା ବିସ୍ କିଣୁଛୁ, ତାମାନେ ସେପଟୁ କିଏ ନା କିଏ ଗୋଟେ ଲକ୍ଷେ ଟଙ୍କାର ଫାର୍ମା ବିସ୍ ବିକୁଥିବ। କାରଣ ଆମେ ଏଇଟା ନର୍ମାଲି ଯେମିତି ଗୋଟେ ସେୟାର ବାଏ କରୁଛୁ, ସେଲ୍ କରୁଛୁ, ସେମିତି କରିବା, ମାର୍କେଟ ଆୱାର୍ସରେ ହିଁ କରିପାରିବା। ସେଥିପାଇଁ ଆ ଦେହରେ କ'ଣ ହେବ? ଆମର ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଲାଗିବ, ଯେଉଁ ବ୍ରୋକରେଜ ଚାର୍ଜେସ୍ ଲାଗିବା କଥା ସେଇଟା ଲାଗିବ। ଆଉ ଧର ଆମର ଆର ପୋର୍ଟଫୋଲିଓ ଦେଖିବା, ତାହେଲେ ଅବିକା ଆ ଦେହରେ ସନ୍ ଫାର୍ମା ପାଖାପାଖି 27% କେବଳ ସନ୍ ଫାର୍ମା ଅଛି। ଆଉ ସିପ୍ଲା ଅଛି 12%, ଡକ୍ଟର ରେଡ୍ଡିସ୍ ଲ୍ୟାବ୍ 11%। ତ ଏମିତି ଦେଖିପାରିବେ ଯେ 20ଟା ଯେଉଁ ଷ୍ଟକ୍ ଆମର ଅଛି, ସେଇ 20ଟା ଷ୍ଟକ୍ର କେତେ ପରସେଣ୍ଟେଜ ହିସାବରେ ଅଛି। ଏଥିରେ କ'ଣ ହେବ ଯେ ମନେ ରଖନ୍ତୁ, ଇଣ୍ଡେକ୍ସରେ ଇନଭେଷ୍ଟ କରିବାଟା ସବୁଠୁ ସେଫ୍ ଜିନିଷ, କାରଣ ଇଣ୍ଡେକ୍ସ ଯେମିତି ହେଲେ ବଢ଼ି ବଢ଼ି ଯିବ। ଆଦିରୁ କେଉଁ ପର୍ଟିକୁଲାର ଇଣ୍ଡେକ୍ସ ଯଦି ଷ୍ଟକ୍ ପରଫର୍ମ ବି ନ କଲା, ତେବେ ହିଁ ଇଣ୍ଡେକ୍ସ ବଢ଼ି ବଢ଼ି ଯିବ। ଯେମିତି ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଯେ କେମିତି 2015ରେ ଗ୍ଲେନମାର୍କ ଫାର୍ମା ପାଖାପାଖି 1200 ଟଙ୍କାରେ ଥିଲା, କିନ୍ତୁ 2024 ମାନେ 9 ବର୍ଷ ପରେ ବି ସିଏ 1200 ଟଙ୍କା ପାଖାପାଖିରେ ଅଛି। ତାମାନେ ଯିଏ ଧରନ୍ତୁ 2015ରେ ସେ ଗ୍ଲେନମାର୍କ ଫାର୍ମା ଇନଭେଷ୍ଟ କରିଥିବ, ଅଭି ପର୍ଯ୍ୟନ୍ତ ତାକୁ ଜିରୋ ରିଟର୍ନ, କିଛି ବି ମିଳିନଥିବ। କିନ୍ତୁ ସେଇଠି ଇଣ୍ଡେକ୍ସ ବହୁତ ଅଧିକ ରିଟର୍ନ ଦେଇଛି। ସେଥିପାଇଁ ମନେ ରଖନ୍ତୁ, ସବୁବେଳେ ଯଦି ନୂଆ ନୂଆ ମାର୍କେଟକୁ ଆସୁଛନ୍ତି, large cap mutual fund, mid cap mutual fund ହଉ, ଇଣ୍ଡେକ୍ସ ଫଣ୍ଡ ହଉ, ସବୁବେଳେ ଇଣ୍ଡେକ୍ସ ଫଣ୍ଡ ଆଉ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ। ଆସ୍ତେ ଆସ୍ତେ ଶିଖି ଶିଖି ଯିବେ। ମନେ ରଖନ୍ତୁ, ଟ୍ରେଡିଂ ହଉ, ଇନଭେଷ୍ଟମେଣ୍ଟ ହଉ, ମିନିମମ୍ 3 ବର୍ଷ ସମୟ ଦେଲା ପରେ ହିଁ ଆପଣଙ୍କର ଗୋଟେ ନଲେଜ ଟିକେ ବଢ଼ି ବଢ଼ି ଯିବ। ଜଲ୍ଦି ଜଲ୍ଦିରେ କିଛି ହେବନି। ଆପଣ ଯଦି ଭାବିବେ ଯେ ମୁଁ କିଛି ବି ଜିନିଷ ଗୋଟେ 6 ମାସରେ ଶିଖିଯିବି କି କୋଉ ଗୋଟେ ସେୟାରରେ ଏମିତି ଇନଭେଷ୍ଟ କରିଦେବି କି କିଏ ଗୋଟେ ମୋତେ କହିଦେବ ମୁଁ ଇନଭେଷ୍ଟ କରିଦେବି, ତାହେଲେ ସବୁବେଳେ ଆପଣ ଲସ୍ରେ ପଡ଼ିବେ। କାହା କଥାରେ ଶୁଣିକି କେବେ ଇନଭେଷ୍ଟ କରିବେନି। ମ୍ୟୁଚୁଆଲ ଫଣ୍ଡ ସବୁଠୁ ସେଫ୍, ଇଣ୍ଡେକ୍ସ ଫଣ୍ଡ ସବୁଠୁ ସେଫ୍। ଲଙ୍ଗ ଟର୍ମ ପାଇଁ ଭାବନ୍ତୁ। ଜମା ବାଇ ସେଲ୍ କଲ୍ କି କାହାକୁ ପଇସା ଦେଇଦେବେ, ସେ ଟ୍ରେଡ୍ କରିଦେବ, ଆପଣଙ୍କ ପ୍ରଫିଟ୍ ହେଇଯିବ, ସେମିତି କରିବେନି। ଲୋକଙ୍କର ସେମିତି ବହୁତ ଟଙ୍କା ଲସ୍ ହେଉଛି। ଆଉ ସବୁବେଳେ ମୁଁ ଏମିତି ଆୱାରନେସ୍ ଭିଡ଼ିଓ କରୁଛି, ତଥାପି ମୋତେ ମେସେଜ କରୁଛନ୍ତି, "ସାର୍, ମୁଁ ଆଉ ଗୋଟେ କାହାକୁ ପଇସା ଦେଇଦେଲି, ମୋର ଲସ୍ ହେଇଗଲା।" ସେମିତି ଜମା କରନ୍ତୁନି। ନିଜେ ଶିଖିବାକୁ ଟ୍ରାଏ କରନ୍ତୁ, ନହେଲେ ମ୍ୟୁଚୁଆଲ ଫଣ୍ଡ ଆଉ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କରନ୍ତୁ।